ହତ୍ୟା ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ପ୍ରମାଣିତ ହେଇଛି। ମୁଖ୍ୟମନ୍ତ୍ରୀ ସବୁ ଜାଣିଶୁଣି ବିଧାନସଭାକୁ ଆସିବାଠୁ ଆରମ୍ଭ କରି ସଭା ସମିତିରେ ପାଖରେ ବସେଇ ଦକ୍ଷ ମନ୍ତ୍ରୀ ଭାବରେ ସାର୍ଟିଫିକେଟ ପ୍ରଦାନ କରୁଛନ୍ତି। ସନ୍ଦେହ ହେଉଛି, ମୁଖ୍ୟମନ୍ତ୍ରୀ ପରୋକ୍ଷରେ ଏ କାମ କରିବା ପାଇଁ ପ୍ରୋତ୍ସାହନ କରିନାହାନ୍ତି ତ? ମାହାଙ୍ଗା ଡବଲ ମର୍ଡର କେସ୍ରେ ଆଇଆଇସି, ମାହାଙ୍ଗାର ଆଇଆଇସି ତଥା ଆଇଓ ଶ୍ରୀ ନିହାର ରଞ୍ଜନ ମହାନ୍ତି ମାନ୍ୟବର ଅଦାଲତଙ୍କ ଆଦେଶକୁ ପରୋକ୍ଷ ଭାବରେ ସରକାର ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କର ପୃଷ୍ଠପୋଷକତାରେ କାମ କରୁଥିବା ପ୍ରମାଣିତ ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଟେଲିକମ୍ୟୁନିକେସନର ଗୋଟେ ଆଇନ ଅଛି, ଯେଉଁ ଆଇନ ବଳରେ ଏକ ବର୍ଷ ପର୍ଯ୍ୟନ୍ତ ସିଡିଆର ପ୍ରିଜର୍ଭ ରହେ, ତାପରେ ଅଟୋମେଟିକ ସେ ଡିଲିଟ୍ ହେଇଯାଏ। ଯେଉଁମାନଙ୍କର କଲ୍ ରେକର୍ଡ ପାଇଁ ସିଡିଆର ପାଇଁ ବାରମ୍ବାର ଅଦାଲତ ନିର୍ଦ୍ଦେଶ ଦେଉଛନ୍ତି, ତାକୁ ଅବମାନନା ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ସାଲେପୁରର ଜେଏମ୍ଏଫସି ଅର୍ଡର କରିଥିଲେ। 25/11ରେ ପ୍ରଥମ ଡେଟ୍ ରହିଲା। 25/11 ଯେଉଁ ଡେଟ୍ ଥିଲା, ସେଥିରେ ଆଇଆଇସି ଯିଏ ଆଇଓ ଅଛନ୍ତି ସମୟ ମାଗିଲେ। ଏ ବାରମ୍ବାର ସମୟ ମାଗିବା ଏ କ'ଣ ପ୍ରମାଣିତ କରୁଛି? ନିଜେ ସରକାରୀ ଓକିଲଙ୍କ ମାଧ୍ୟମରେ, ଏପିପିଙ୍କ ମାଧ୍ୟମରେ ପୁଣି ଏକ ମାସ ସମୟ ମାଗିବା, ଯାହା ପ୍ରମାଣିତ କରୁଛି ଯେ ଏକ ବର୍ଷ ସମ୍ପୂର୍ଣ୍ଣ ରୂପେ ପୁରିଯିବ, ଯେଉଁଥିରେ ସମ୍ପୃକ୍ତି ପ୍ରକାଶ ପାଇଛି ମନ୍ତ୍ରୀଙ୍କର ସିଧାସଳଖ ଭାବରେ। ସିଡିଆର ରିପୋର୍ଟ କାହାର ମଗାଯାଉଛି? ବାପି ବିଶ୍ୱାଳ, ଯିଏ ମନ୍ତ୍ରୀଙ୍କର ଅତି ନିକଟ, ଦୀର୍ଘ ବର୍ଷ ଧରି ତାଙ୍କ ପାଖରେ ଏପିଏସ୍ ଭାବରେ କାମ କରୁଛନ୍ତି। ଆଉ ଜଣେ ଶରତ ନାୟକ, ଯିଏ ମାହାଙ୍ଗା ବ୍ଲକର ଚେୟାରମ୍ୟାନ ଅଛନ୍ତି।